ଜୟ ଜଗନ୍ନାଥ, ଜୟ ରାଧେ ଶ୍ରୀରାମ, ଜୟ ରାଧା ଗୋବିନ୍ଦ କି ଜୟ। ଆକ୍ଚୁଆଲି କାଲି ଆମେ ଦେଖିଥିଲେ ଠାକୁର ଆସିଥିଲେ, ଆଉ ଆଜି ଆମର ଭୋଜି ଭାତ ଚାଲିଛି ଠାକୁରଙ୍କ ଦୟାରୁ, ଗୋବିନ୍ଦ ଠାକୁରଙ୍କ ଦୟାରୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଭୋଜି ଭାତ ଚାଲିଛି। ଆଜି ମୋ ଦେହଟା ବି ଖରାପ ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ବର୍ତ୍ତମାନ ଭୋଜି ଏଇଟା ଭୋଜି ଚାଲିଛି। ଆଉ ଭୋଜି ଦୁଇ ପଙ୍ଗତ ସରିଗଲାଣି, ତୃତୀୟ ପଙ୍ଗତରେ ପଡ଼ିଛି ଭୋଜି। ଆମ ଭୋଜି ଚାଲିଛି, ଖାଇବା ଚାଲିଛି। ଦେଖନ୍ତୁ, ହେଇ ଝାଡ଼ୁ ପୋଛା ଚାଲିଛି। ଦୁଇ ପଙ୍ଗତ ଉଠିଗଲାଣି, ତୃତୀୟ ପଙ୍ଗତରେ ଚାଲିଛି। ଜୟ ବାବାଙ୍କ ଦୟା। ତୁ କଣ ବସିଗଲୁ? କଣ? ତୁ କଣ ବସିଗଲୁ କଣ? ବର୍ତ୍ତମାନ ଚାଲିଛି ଖାଇବା ପିଇବା ଆମର। ଫେରେ ଆହୁରି ଆସିବେ, ଆସିନାହାନ୍ତି ପିଲା। ଆଉ ଏଇ ଠାକୁରଙ୍କ ଦୟା, ଯେତିକି ଚାଲିଛି ଚାଲିଛି ଠାକୁରଙ୍କ ଦୟା। ଏଠି ଆମର ଭଣଜା ଦୁଇ ଜଣ ତାଙ୍କର ଖାଉଛନ୍ତି, ଏକୁଟିଆ ଖାଇବେ ସେ। ଆଉ ସେଠି ଆମର
ହବ କି?
କଣ ହବ?
ତମ ପତରା ହଉଛି।
ବେକାର।
ହେଇଯିବ, ହେଇଯିବ।
ହେଲା, ବଞ୍ଚିବ ଆହୁରି ବଞ୍ଚା।
ଝିଅକୁ ବାବୁଙ୍କୁ ଡାକି ଦଉନା।
ଝିଅକୁ ପଠା ହେଇଛି, ଝିଅକୁ ପଠା, କିଛି ହବନି।
କ୍ଷୀରି କମ ହେଇଯିବ ତ ମାମା? ମାମା, କ୍ଷୀରି
କ୍ଷୀରି ବା 2 କିଲୋ ଚାଉଳ ଜାଣିପାରିଲ।
ହେଇଯିବ।
ଘର ପାଇଁ ବା ରଖିବି।
ନା, ହେଇଯିବ ତ?
ଖାଇବ।
କ୍ଷୀରି ହେଇଯିବ।
ଟିକେ ଟିକେ ଦବା, ଆଉ କଣ ଟିକେ ଟିକେ ଦବ, ସେଇଟା କଣ କ୍ଷୀରିଟା ପେଟ ପୁରା ଭାତ ଡାଲମା ଦବ, ଖଟା ଦବ।
ସେ କ୍ଷୀରି ଯିଏ ଦେବା କଥା ତାକୁ କହିଦେବ।
ଏ ବଡ଼ ଚାମଚା ପଡ଼ିଯିବା।
ଚାମଚ ଛୋଟ କରିଦିଅ।
ମୁଁ ଦେଇନି।
ଅଧା ଚାମଚ।
ଦି ଭାଇ ପଚାରି କହିପାରିବି, ମତେ କହିପାରିବେ।
କଣ?
କାଗଜ ଅଛି।
ଚପଲ ଓଲା ଠାକୁର।
ଓହ୍ଲେଇକି ଦେମି ନେଇକି ସେଇଠି ଓହ୍ଲେଇକି ଦେମି।
ତରକାରୀ ଦେବୁ।
ତରକାରୀ କଣ?
ଏଠୁ ତୁ ନେଇଯା, ତରକାରୀ ଓହ୍ଲେଇକି ନେଇଯା।
କଣ ହେଇଯିବ?
ନେ। ଓଇ କାଳିଆ, ଧରୁନୁ।
କଣ ସେଠି କଣ କରିବ?
ତୁ ଚପଲଟା ନେଇକି ଯାଉନୁ।
ଭାଇ, ଭିଡିଓ କାଇଁ ଏଗୁଡ଼ା କରୁଛ?
ମୁଁ ଦେଖୁଛି, ତୁ ତୋ କାରନାମାଟା ଦେଖୁଛି।
ଖାଲି ବଣ୍ଟା ସରୁ, ଭିଡିଓ ହବ। ଏବେ କଲେ କିଛି ଫାଇଦା ନାହିଁ।
ଝିଅ।
ପ୍ରସାଦ ଟିକେ ତମେ କାଟିଦିଅ ନା, ତାହେଲେ ତମେ କିଛି କର ନା।
ଆଁ?
ଇଆଡ଼େ ସିଆଡ଼େ କଟିବ।
ପ୍ରଭାତ, ଝିଅଙ୍କ କତିକି ପଠାହବ କି ଭିଡିଓ? ଏମିତି କାମିକା ଅଛନ୍ତି। ଏଇ କାଳନ୍ଦୀ, ଟିକେ ଆଣନ୍ତୁ ସେଇଥିରେ ଡାଲମା ଗୋଳେଇକି ଅଳ୍ପ ଟିକେ ଆଣ।
କଣ କରିବୁ?
ଖାଇବା ସଇଲା ପରେ।
ଅଳ୍ପ ଆଣୁନା, ଅଳ୍ପ ଟିକେ କଣ ତାଟିଆରେ ଦବ।
କାହାକୁ?
ଏ କାମି ତାଟିଆରେ ଦବ ଟିକେ।
ହଁ।
ହ୍ୟାଲୋ, କୋଉଠି ଆସୁନୁ।
ଚାଲନ୍ତୁ, ଚାଲିଛି ବର୍ତ୍ତମାନ ଆମର ଖାଇବା ପିଇବା। ଏଠି ସବୁ ଠିଆ ହେଇଛନ୍ତି ମାମୁଁ, ଲକ୍ଷ୍ମୀ ବାପା। ରାମ ବାବାଙ୍କ ଦୟା, ପୂଜା ଚାଲିଛି।
ଚାଲନ୍ତୁ ଦେଖିବା ଆମ ରୋଷେଇ ହେଉଛି। ଏଠି ଆମ ରୋଷେଇ ହେଉଛି।
ହଁ, ସିଏ ବା ଭର୍ତ୍ତିକୁ ଠିକ କରିଥିଲେ ଯିବେ ବୋଲି, ସେଥିପାଇଁ ଖାଇଦେଇ ପଳେଇବ। ହଁ।
ବେଶୀ ଆଜି ବନ୍ଦ କାହିଁକି?
ହଁ, କଣ ହଉଛି କି? ରୁଟି ଛୁଆ ଗୁଣ୍ଡା ଖାଇଦିଅନ୍ତୁ, ପଳେଇବେ। ଡାଲମା ରୁଟି ଖାଇଦେଇକି।
ସେ ବା ରାଗିକି ଶୋଇଛି।
ତାକୁ ଡାକ।
ଦିନ ସାରା ଖାଇନି। ତୋର 2ଟାରେ ଛୁଟି ହବା।
ରୋଷେଇ ହଉଛି।
ଛୁଟି ହେଲା, ଆମର କଣ ଦୋଷ ହେଲା? ଝିଅ କାହିଁକି ଗଲା? ଗଲା କହୁଛି ମୁଁ ଯିବି, ଜିଦି କରିକି ଆସିଲା, କହିଲା ମୁଁ କୀର୍ତ୍ତନ ଦେଖିବି। ତାକୁ 20 ଟଙ୍କା ମୋଟ ନେଲା, କଣ କିଣିକି ସେ ଆ ପୁତୁରା ସେ 2 ଜଣକେ ଖାଇଲୁ। ସେ ପୁଣି ସେଇଟାକୁ ଖାଇବ ବୋଲିକି।
ସିଏ ବା ଫେର ନେଇକି ଯାଇଥିଲା ପଇସା ତା ମାମା କତିରୁ।
2 ଜଣକେ ଖାଇଲୁ।
ତାକୁ ଖାଇ ଭାରି ଖର୍ଚ୍ଚି। ମୁଁ ଦେଇ ପୁଅ ତା ମାମା କତିରୁ ନେଇଗଲା, ମୁଁ ରହ, ମୁଁ ଦେମି ମା। ମୁଁ ସିଏ ତା ମା କତିରୁ ନେଇକି ଗଲା, ବରା ଘରେ ଖାଇ। ମୁଁ କହିଲି ବରା ସିଙ୍ଗଡ଼ା ଦେନି, ଖାଇଲା, ଭାତ ଖାଇଲାନି ଏଠି। ଫେର ତା ମା କତିରୁ ନେଇକି ଗଲା କଣ ଖାଇବା, ଫେର ଇଏ ଦେଇ।
ଏଠି ଗୋଟେ ଝିଅଟେ ଶୋଇଛି। ମୋ ଝିଅ ଶୋଇଛି ଏଠି। ତାକୁ ସେଠି ମାଇଲେ ଧୋଇ ଶୋଇଛି ଏଠି। ନନା ଠାକୁର ବସିଛନ୍ତି। ମାଇକ୍ ଡେକୋରେସନ ହେଇଛି।